ନମସ୍କାର। ମୋର ପରିଚୟ ହେଉଛି, ମୁଁ ଶ୍ରୀ ନବକିଶୋର ବିଷୋୟୀ, ଅଧ୍ୟାପକ, ଓଡ଼ିଆ ବିଭାଗ, ବେଗୁନିଆ କଲେଜ, ବେଗୁନିଆ, ଖୋର୍ଦ୍ଧା। ଆଜିର ପ୍ରସଙ୍ଗ ହେଉଛି, ଆମେ ପଢ଼ିବା ପୁଷ୍ପପୁରରେ ବର୍ଷା ବରଣ। ପିଲେ, ଆମେ ଏଇ ଯେଉଁ ପୁଷ୍ପପୁରରେ ବର୍ଷା ବରଣ ଆଜି ସାହିତ୍ୟ ବହିର ବିଷୟଟି ପଢ଼ିବା ପାଇଁ ଯାଉଛେ। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଇ ପ୍ରବନ୍ଧଟି ଲେଖି କହିଦେବାକୁ ଚାହୁଁଛନ୍ତି ଯେ ପୁଷ୍ପପୁରରେ ବର୍ଷା ବରଣ। ହେଲେ ବର୍ଷା ବରଣ ଅର୍ଥ ବର୍ଷାକୁ ଏଠି ଆମନ୍ତ୍ରଣ କରିଛନ୍ତି କବି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବର୍ଷାକୁ ଆମନ୍ତ୍ରଣ କରିଛନ୍ତି ନିଜ ଓଡ଼ିଶା ବା ଉତ୍କଳ ଭୂମିକୁ। ବର୍ଷା ବରଣ ଅର୍ଥାତ୍ ଆମେ ଯେତେବେଳେ ଯାହାକୁ ବରଣ କରୁଛେ, ସ୍ୱାଗତ କରୁଛେ, ସେତେବେଳେ କେତେ ଆଦରର ସହିତ, କେତେ ଉତ୍କଣ୍ଠାର ସହିତ ତାଙ୍କୁ ସ୍ୱାଗତ କରିଥାଏ। କିନ୍ତୁ ଏଠି ପ୍ରାବନ୍ଧିକ ଗୋଟେ ବର୍ଷାକୁ ଆମନ୍ତ୍ରଣ କରିଛନ୍ତି ନିଜ ଉତ୍କଳ ଭୂମିକୁ। ସେତିକି ଆବଶ୍ୟକତା ପଡ଼ିଛି ଉତ୍କଳ ଭୂମି। ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଏଇ ଓଡ଼ିଶା ମାଟି ଆଜି ତା ବିହୁନରେ ଶ୍ରୀହୀନ ହୋଇଯାଇଛି। ସେଥିପାଇଁ ଯେତେବେଳେ ପ୍ରାବନ୍ଧିକ ଏଇ ପୁଷ୍ପପୁରରେ ବର୍ଷାର ଆଗମନକୁ ଦେଖିଛନ୍ତି, ବର୍ଷା ଯେତେବେଳେ ସେଠି ପଡ଼ିଛି, ସେଇ ସମୟରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି ଯେ ହେ ବାରିଦ, ହେ ବାରିବାହ, ତୁ ତୋର ଏଇ ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ମାଟିକୁ ଯିବା ପାଇଁ। ତେଣୁ ସେଇ ଶସ୍ୟ ଶ୍ୟାମଳା ଉତ୍କଳ ଭୂମି ଆଜି ତା ବିହୁନରେ ଶ୍ରୀହୀନ ପାଲଟି ଯାଇଛି। ତେଣୁ ସେ ନିଜେ ପ୍ରାବନ୍ଧିକ କହିଛନ୍ତି, ଯଦି ମୁଁ ତୋ ସହିତ ଧୂମ ଜ୍ୟୋତି ସଲିଳ ହୋଇ ମିଶି ପାରନ୍ତି, ତେବେ ମୁଁ ଯାଇ ମୋର ଉତ୍କଳ ଭୂମିକୁ ତତେ ଚିହ୍ନାଇ ଦେବି। ସେଇ ପୁଷ୍ପପୁର ଯୋଉଠିକିନି ଥାଇକି ପ୍ରାବନ୍ଧିକ ଏଇ କଥା କହିଛନ୍ତି। ଯେତେବେଳେ ସେ ତାକୁ କହିଛନ୍ତି ଯେ ମୋର ବିନା ପଥ ପ୍ରଦର୍ଶକରେ ତୁ ଓଡ଼ିଶା ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହବନି। ତେଣୁ ସେଇ ଶସ୍ୟ ଶ୍ୟାମଳା ତୁ ଦେଖିବୁ ଯେ ଗୋଟେ ଦିଗରେ ଉତ୍କଳ ମାନରେ ଦଣ୍ଡାୟମାନ ହେଇ, ଉତ୍କଳ ଭୂମିରେ ଦଣ୍ଡାୟମାନ ହେଇ ଏଇ ନୀଳାଚଳ ଯେ ଜଗନ୍ନାଥ ସେ ଅଛନ୍ତି ଏବଂ ଅନ୍ୟ ଦିଗରେ ସେଇ ବନବାସୀମାନେ, ଯୋଉଥିକି ତୋତେ ଆଦରର ସହିତ ସେ ତୋତେ ସ୍ୱାଗତ କରିବା ପାଇଁ ଘରୁ ବାହାରି ଆସିବେ, ସେଇ ଉତ୍କଳ ଭୂମିକୁ ତୁ ଯିବା ପାଇଁ ସେ ପ୍ରାବନ୍ଧିକ କହିଛନ୍ତି। ତେଣୁ ଏଇ ପୁଷ୍ପପୁରରେ ବର୍ଷା ବରଣ ପ୍ରବନ୍ଧରେ ପ୍ରାବନ୍ଧିକ ତେଣୁ ବର୍ଷାକୁ ସ୍ୱାଗତ କରିଛନ୍ତି ଯେ ଏଇଠି ସେଇ ବର୍ଷା ବିହୁନରେ ଯେଉଁ ସମସ୍ତେ ଶ୍ରୀହୀନ ହୋଇଯାଇଛନ୍ତି, ତୋର ଆସିବା ଫଳରେ ତୁ ସେଇ ଉତ୍କଳ ଭୂମି ପୁନର୍ବାର ତାର ସେ ଯେଉଁ ଉତ୍କଳ ଭୂମି ପତିତ ଲାଞ୍ଛିତା ହେଇକି ରହିଛି, ସେଇ ବର୍ଷାର ଆଗମନରେ ସେ ପୁନର୍ବାର ପୁଣି ଉଲ୍ଲସିତ ହୋଇ ଉଠିବ, ଆନନ୍ଦିତ ହୋଇ ଉଠିବ। ଯେମିତି ଜଣେ ରୋଗ ଶଯ୍ୟାଶାୟିତ ପିତାମାତା ତାର ପୁତ୍ର ବା ସନ୍ତାନକୁ ଦେଖି ଯେମିତି କାତରରେ ଅଧୀର ହୋଇ ପଡ଼େ, ଠିକ୍ ସେଇଭଳି ଆଜି ଉତ୍କଳ ଭୂମିର ନରନାରୀମାନେ ତାଙ୍କର ଶସ୍ୟକ୍ଷେତ୍ରକୁ ଦେଖିକି ମଧ୍ୟ ସେମିତି ଅଧୀର ହେଇଯାଇଛନ୍ତି, ସେମିତି କାତରରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ସେଇ ଉତ୍କଳ ଭୂମିକୁ, ଉତ୍କଳ ମାଟିରେ ତୋର ଆଗମନ ଦେଖିକି ସେମାନେ ପୁନର୍ବାର ଉଲ୍ଲସିତ ହେଉଥିବେ, ତାଙ୍କର ଶସ୍ୟକ୍ଷେତ୍ର ପୁଣି ଆନନ୍ଦରେ ହସି ଉଠିବ। ତେଣୁ ପରିଶେଷରେ ସେଇ ଉତ୍କଳ ଭୂମିର ଯୋଉ ଅଛି କୀର୍ତ୍ତି ଭିତ୍ତି ଏବଂ ତାର ଯୋଉ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ମାଟିକୁ ପୁନର୍ବାର ତାର ସେ ଉଲ୍ଲସିତ ହୋଇ ଉଠିବା ପାଇଁ କବି ବା ପ୍ରାବନ୍ଧିକ ଏଠି ବର୍ଷାକୁ, ମେଘକୁ ଆଗମନ କରିଛନ୍ତି। ଧନ୍ୟବାଦ।